ସିଂହଦ୍ୱାର ସ୍ଥିତ ବଡ଼ଛତା ମଠର କେତେ ବର୍ଷ କାଳୁ ରହିଆସିଥିବା ମହନ୍ତ ଅର୍ଜୁନ ଦାସଙ୍କର 121 ବର୍ଷରେ ମୃତ୍ୟୁ ହୋଇଛି। ମହାରାଜା ଅସୁସ୍ଥ ହେଲା ପରେ କାର୍ଯ୍ୟକାରୀ ମହନ୍ତ ମହାରାଜା ଭାବରେ ସୂର୍ଯ୍ୟନାରାୟଣ ଦାସ ମହାରାଜା ମଠର ସମସ୍ତ କାର୍ଯ୍ୟ ତଦାରଖ କରୁଥିଲେ। ସୂର୍ଯ୍ୟନାରାୟଣ ଦାସ ମହାରାଜାଙ୍କ ନେତୃତ୍ୱରେ ପୁରୀର ସମସ୍ତ ମଠର ସାଧୁ ନାଗାସାଧୁମାନେ ସ୍ୱର୍ଗଦ୍ୱାରଠାରେ ଅନ୍ତିମ ଦର୍ଶନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ହରି ହରି ବୋଲ, ହରି ହରି ବୋଲ। ଦେଲି ବା, ତୁଳାଣି ଦେଲି, ବଳିଆ ଦେଲି, ଦେଲି ଦେଲି ଦେଇ ଦେଇ।